ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ରାଜନୀତି ବିଜ୍ଞାନର ଭାରତରେ ଗଣତନ୍ତ୍ର ଚାପ୍ଟରର 10ଟି ସିଲେକ୍ସନ୍ ପ୍ରଶ୍ନ। ଯେତେବେଳେ ବି ଆମର ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ଆସିଥାଏ, ଏଇ 10ଟି ପ୍ରଶ୍ନ ଭିତରୁ ହିଁ ଆମର ପ୍ରଶ୍ନ ଆସିଥାଏ। ଆପଣମାନଙ୍କ ପାଖରେ ସାମ୍ପଲ୍ ପେପର ରହିଛି, ଯଦି ଯାଇକି ପୂର୍ବ ବର୍ଷର ପ୍ରଶ୍ନ ଦେଖିବେ, ନିହାତି ଭାବରେ ଏ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ସେଇଠି ଦେଖାଯିବ। ତେଣୁ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେବା। ଓକେ, ତ ଆଣିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନରେ ପଚରାଯାଇଛି, ପ୍ରତ୍ୟକ୍ଷ ନିର୍ବାଚନର ସୁଫଳ ଗୁଡ଼ିକ କ'ଣ? ଓକେ, ତ ପ୍ରତ୍ୟକ୍ଷ ନିର୍ବାଚନ, ପ୍ରତ୍ୟକ୍ଷ ମାନେ କ'ଣ ନା ଡାଇରେକ୍ଟଲି ଯେଉଁଠି ଭାରତର ସବୁ ନାଗରିକ ଯାଇକି ନିର୍ବାଚନରେ, ନିର୍ବାଚନ ମାନେ ଭୋଟରେ ଭାଗ ନିଅନ୍ତି, ତାକୁ ପ୍ରତ୍ୟକ୍ଷ ନିର୍ବାଚନ ବୋଲିକି କୁହାଯାଏ। ମାନେ ଭାରତର ପ୍ରତିଟି ନାଗରିକ ସେ ନିର୍ବାଚନରେ ଭାଗ ନେଇପାରିବେ। ସେମାନେ ଯାଇକି ସେଠି ନିଜର ମତଦାନ କରିବେ। ମତଦାନ ମାନେ ଭୋଟ ଦେବେ, ସେଇଟା ତାଙ୍କର ଅଧିକାର। ଭୋଟ ଦେଇକି ଜଣେ ଲୋକ ପ୍ରତିନିଧି ବା ଯାହାକୁ କି ଆମେ ନେତା ବୋଲିକି କହୁଛୁ, ତାଙ୍କୁ ବାଛିବେ। ବାଛି ସାରିଲା ପରେ ତାଙ୍କୁ ଶାସନ କରିବାର ଭାରତକୁ ଅଧିକାର ଦେବେ। ଓକେ, ଏଇଟା ହେଉଛି ଆମର ପ୍ରତ୍ୟକ୍ଷ ନିର୍ବାଚନର ସୁଫଳ। ବାକି ଏଇଠି ଆମର ଯାହାକି ରାଜନୀତି ଭାଷାରେ ଲେଖା ହେଇଛି, ଏଠୁ ଆପଣ ପଢ଼ିକି ରେଡ଼ି ହେବେ। ତାପରେ ଯିବା 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବରରେ ଆମକୁ ପଚରାଯାଉଛି, ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖ। ନିର୍ବାଚନର ଗୁରୁତ୍ୱ ଏବେ ଆମେ ଉପରେ ଡିସ୍କସନ୍ କଲେ ଯେ ନିର୍ବାଚନରେ ଆମର କ'ଣ ହୁଏ ନା ପ୍ରତ୍ୟେକ ଭାରତୀୟ ନାଗରିକ ଯାଇକି, ଯେଉଁମାନେ ସାବାଳକ ହେଇଗଲେଣି, ଯାଇକି ସେମାନେ ନିଜର ମତଦାନ କରନ୍ତି ବା ଭୋଟ ଦିଅନ୍ତି, ଜଣେ ନେତାଙ୍କୁ ବାଛନ୍ତି। ତାପରେ ପରବର୍ତ୍ତୀ ସମୟରେ ନେତା ଜଣକ ଆମକୁ ଶାସନ କରନ୍ତି। ଆମକୁ ନାହିଁ ତ ଆମେ ତାଙ୍କୁ ଅଧିକାର ଦେଉ, ସେ ଶାସନ କଥା ବୁଝନ୍ତି। ଓକେ, ତାକୁ କହନ୍ତି ନିର୍ବାଚନର ଗୁରୁତ୍ୱ। ଯଦି ନିର୍ବାଚନ ହେଉନଥାନ୍ତା, ତାହେଲେ ଆମର ଶାସନ କ୍ଷମତା ଏତେ ଭଲ ନଥାନ୍ତା। ଓକେ, ସେଇ କଥା ଏଠି ଲେଖା ହେଇଛି, ଏଠୁ ଆପଣ ରେଡ଼ି ହେବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ? ଓକେ, ତ ଏଠି ଯେଉଁ ଶବ୍ଦ ଗୁଡ଼ାକ ଅଛି, ଏ ଶବ୍ଦ ବୁଝିଦେଲେ ଆମେ ଏ ପ୍ରଶ୍ନକୁ ବୁଝିଯିବା। ଏଠି ଅଛି ସାର୍ବଜନୀନ। ସାର୍ବଜନୀନ ମାନେ କ'ଣ ନା ସମସ୍ତେ। ସମସ୍ତେ ମାନେ କିଏ କିଏ ନା ଆମର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା, ଏସବୁ ଗୁଡ଼ାକ କିଛି ବି ଦେଖାଯିବନି। କିଛି ନ ଦେଖିକି କେବଳ ଗୋଟିଏ ଜିନିଷ ହିଁ ଦେଖାଯିବ ଯେ ସେ ଭାରତୀୟ ନାଗରିକ ଜଣକ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି କି ନାହିଁ। ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ତାହେଲେ ତାଙ୍କୁ ସାବାଳକ କୁହାଯିବ ଆଉ ସିଏ ଯାଇକି ତାଙ୍କର ମତଦାନ କରିପାରିବେ ବା ସିଏ ଭୋଟ ଦେଇପାରିବେ। ତାକୁ କୁହାଯାଏ ଆମର ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା। ସାର୍ବଜନୀନ ବୋଲିକି ଏଇଥିପାଇଁ କୁହାଯାଏ ଯେ ଏଠି କିଛି ବି ଦେଖାଯାଏନି। ଏ ଯେଉଁ ଯେତିକି ଜିନିଷ ଆମେ ଏଇଠି ଦେଖିଲେ, ଏସବୁ କିଛି ନ ଦେଖିକି କେବଳ ବୟସ ହିଁ ଦେଖାଯାଏ। ବୟସ ହେଇଯାଇଥିଲେ ସେ ଯାଇକି ମତଦାନ କରିପାରିବ। ଓକେ, ବାକି ଆଉ ଯାହା ଲେଖା ହେଇଛି ମୁଁ ତ ବୁଝେଇଦେଲି, ଆପଣ ଏଠୁ ରେଡ଼ି ହେଇଯିବେ। ତାପରେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନରେ ପଚରାଯାଉଛି ଯେ ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତି କ'ଣ, ଏହା ପରୋକ୍ଷ ନିର୍ବାଚନ ଠାରୁ କିପରି ଭିନ୍ନ? ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରତ୍ୟକ୍ଷ ନିର୍ବାଚନ କ'ଣ, ପରୋକ୍ଷ ନିର୍ବାଚନ କ'ଣ? ପ୍ରତ୍ୟକ୍ଷ ନିର୍ବାଚନ କ'ଣ ଆମେ ତ ଉପରେ ଦେଖିକି ଆସିଲେ ଯେ ଡାଇରେକ୍ଟଲି ଭାରତର ପ୍ରତ୍ୟେକ ନାଗରିକ ଯାଇକି ନିଜର ମତଦାନ କରନ୍ତି ବା ଭୋଟ ଦିଅନ୍ତି, ଆଉ ତାକୁ ହିଁ କୁହାଯାଏ, ଭୋଟ ଦେଇକି ନେତା ବାଛନ୍ତି, ଆଉ ତାକୁ ହିଁ କୁହାଯାଏ ପ୍ରତ୍ୟକ୍ଷ ନିର୍ବାଚନ। ବାକି ରହିଲା ପରୋକ୍ଷ ନିର୍ବାଚନ। ପରୋକ୍ଷ ନିର୍ବାଚନ କହିଲେ ଯେମିତିକି ଆମର ରାଷ୍ଟ୍ରପତିଙ୍କୁ ତ ଆମେ ନିର୍ବାଚନ ପାଇଁ ଆମେ ସିଧାସଳଖ ଭୋଟ ଦେଉନୁ, ସେଇଟା ହେଉଛି ପରୋକ୍ଷ ନିର୍ବାଚନ। ମାନେ ସେଇଠି ନେତାମାନେ ଭୋଟ ଦେଇକି ଆଉ କିଛି ନେତାଙ୍କୁ ବାଛନ୍ତି, ତାକୁ କୁହାଯାଏ ପରୋକ୍ଷ ନିର୍ବାଚନ। ଓକେ, ବାକି ମୁଁ ତ ବୁଝେଇଦେଲି, ଆଉ ଯାହା ଭିନ୍ନ ରହିଛି ଏଇଠି ଆପଣ ଦେଖି ଦେଖିକି ରେଡ଼ି ହେବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 5 ନମ୍ବର ପ୍ରଶ୍ନ। ଏଇଟା କ'ଣ ନା ରାଜ୍ୟ ନିର୍ବାଚନ ଆୟୋଗ କେଉଁ ସଂସ୍ଥାର ନିର୍ବାଚନ ପରିଚାଳନା କରିଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ, ଆଉ ସେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ଓକେ, ତ ସମ୍ପୂର୍ଣ୍ଣ ଉତ୍ତର ଏଠି ରହିଛି, ମୁଁ ଆଉ ପଢ଼ି ପଢ଼ିକି ଶୁଣେଇବିନି, ଆପଣ ଏଠୁ ଦେଖିକି ରେଡ଼ି ହେବେ। ବାକି ରହିଲା ଆମର ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ପଚରାଯାଉଛି, ଭାରତରେ ନିର୍ବାଚନ ପ୍ରଚାର ଅଭିଯାନ କିପରି ସମ୍ପାଦିତ ହୁଏ? ନିର୍ବାଚନ ଯେତେବେଳେ ଆସେ, ଭୋଟ ଯେତେବେଳେ ଆସେ, ସବୁ ପ୍ରଚାର ହୁଏ। ପ୍ରଚାର କେମିତି ନା ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ରରେ ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ତାପରେ ରାଲି କରନ୍ତି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ଓକେ, ତାପରେ ଆଉ କ'ଣ କ'ଣ ହୁଏ ନା ପ୍ରାର୍ଥୀମାନେ ମତଦାନ ମତଦାତାମାନଙ୍କର ଘର ଘର ବୁଲି ନିଜ ସପକ୍ଷରେ ପ୍ରଚାର ଚଲାଇଥାନ୍ତି। ଆପଣ ଜାଣିଥିବେ, ଭୋଟ ସମୟରେ ଆମ ଘରକୁ ନେତାମାନେ ଆସନ୍ତି, ପ୍ରତ୍ୟେକ ମତଦାତାଙ୍କର ସମର୍ଥନ ଲୋଡ଼ିଥାନ୍ତି। ସମର୍ଥନ ମାନେ କହିକି ଯାଆନ୍ତି ଯେ ମୋତେ ଭୋଟଟା ଦେବ। ଓକେ, ଏଇଟା ହେଉଛି କଥା। ତାପରେ ଆଉ କ'ଣ ନା ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ଦିଆଯାଏ। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ କରିଦିଆଯାଏ। ମାନେ 48 ଘଣ୍ଟା ପୂର୍ବରୁ ପରେ ଆଉ ସେମାନେ ଯେଉଁଦିନ ନିର୍ବାଚନ ହେବ ତାର 48 ଘଣ୍ଟା ପୂର୍ବରୁ ଆଉ ସେମାନେ ପ୍ରଚାର କରିପାରିବେ ନାହିଁ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ 15 ଦିନ ସମୟ ମିଳିଥାଏ। ଓକେ, ଏଇଟା ହେଉଛି ଆମର ନିୟମ। ତାପରେ ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ପଚରାଯାଉଛି ମତଦାତାଙ୍କ ନିର୍ବାଚନ ପରିଚୟ ପତ୍ର କ'ଣ, ଯେଉଁଟାକି ଆମେ ଭୋଟର ID card ବୋଲିକି କହୁଛୁ ସେଇଟା। ଓକେ, ଇଂଲିଶରେ କହିଲେ ଆପଣ ବୁଝିପାରିବେ। ମତଦାତାଙ୍କୁ ନିର୍ବାଚନ ଆୟୋଗ ତରଫରୁ ନିର୍ବାଚନ ପରିଚୟ ପତ୍ର ମିଳିଥାଏ। ଏହି ପରିଚୟ ପତ୍ର ମତଦାତା ଭୋଟ ଗ୍ରହଣ କେନ୍ଦ୍ରରେ ଦେଖାଇ ନିଜର ପରିଚୟ ସାବ୍ୟସ୍ତ କରିସାରିବା ପରେ ନିଜର ମତ ପ୍ରଦାନ କରିପାରିବେ। ଭୋଟ ଦେବାକୁ ଗଲାବେଳେ ସେ ଭୋଟର ID କାର୍ଡ଼ଟା ନେଇକି ଯିବାକୁ ପଡ଼ିବ। ଏହି ପରିଚୟ ପତ୍ରରେ ବ୍ୟକ୍ତିର ନାମ, ବାପାଙ୍କ ନାମ, ସ୍ୱାମୀଙ୍କ ନାମ, ଲିଙ୍ଗ, ଜାତି, ବୟସ, ଠିକଣା ଆଉ ପରିଚୟ ପ୍ରଦାନକାରୀଙ୍କ ଦସ୍ତଖତ ଥାଏ। ଓକେ, ଏଇଟା ହେଉଛି ଆମର ନିର୍ବାଚନ ପରିଚୟ ପତ୍ର। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଲା 8 ନମ୍ବର ପ୍ରଶ୍ନ, ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରନ୍ତି ଓ କିପରି? କିଏ ନିର୍ଦ୍ଧାରଣ କରନ୍ତି ନା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କରାଯାଏ। ଆୟୋଗ ମାନେ ଗୋଟେ କମିଟି ଥିବେ, ସେମାନେ ହିଁ ନିର୍ଦ୍ଧାରଣ କରିବେ। ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ତାପରେ ଆମର ଦୁଇଟା ଆଉ ପ୍ରଶ୍ନ ରହିଲା। 9 ନମ୍ବର ପ୍ରଶ୍ନ, 9 ନମ୍ବରରେ ପଚରାଯାଉଛି ନିର୍ବାଚନ ଆୟୋଗର ଗଠନ, କାର୍ଯ୍ୟକାଳ ଆଉ ବହିଷ୍କାର ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଗଠନ ତ ଆମର ନିର୍ବାଚନ ଆୟୋଗ ହୁଏ, କମିଟି ଦ୍ୱାରା ଗଠନ ହେବ। ତାପରେ ତାଙ୍କର କାର୍ଯ୍ୟକାଳ ନିଶ୍ଚିତ ଭାବରେ ଆମର ସବୁ 6 ବର୍ଷ ପର୍ଯ୍ୟନ୍ତ ତାର କାର୍ଯ୍ୟକାଳ ହୁଏ। ଆଉ ବହିଷ୍କାର କେମିତି ତାଙ୍କୁ କରାଯାଏ, ଯଦି ତାଙ୍କ କାର୍ଯ୍ୟରେ ସାଧାରଣ ଜନସାଧାରଣ ଯଦି ସନ୍ତୁଷ୍ଟ ନ ହୁଅନ୍ତି ତାହେଲେ ସେମାନଙ୍କୁ ସେ କେମିତି ବହିଷ୍କାର କରିବେ, ଆମର ଏଠି ଲେଖା ହେଇକି ରହିଛି, ଆପଣ ଏଠୁ ପଢ଼ିକି ରେଡ଼ି ହେଇଯିବେ। ତାପରେ ଆମର ପରବର୍ତ୍ତୀ ଶେଷ ପ୍ରଶ୍ନ 10 ନମ୍ବରରେ ପଚରାଯାଉଛି କ'ଣ ନା ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନର ପ୍ରତିବନ୍ଧକ ଗୁଡ଼ିକ କ'ଣ? ଯେଉଁଟାକି ମୁକ୍ତ ନିର୍ବାଚନ ହେଉଛି ତାର ପ୍ରତିବନ୍ଧକ ମାନେ ସେଥିରେ ବାଧା କ'ଣ ଆସେ? ବାଧା କହିଲେ ଆମର କ୍ଷୁଦ୍ର ରାଜନୈତିକ ଦଳ ଆଉ ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ଓକେ, ଯେଉଁମାନେ ଛୋଟ ଛୋଟ ଦଳ ଅଛନ୍ତି ସେମାନଙ୍କୁ କେହି ଭୋଟ ଦେଉନାହାନ୍ତି, କାହିଁକି ତାଙ୍କ ପାଖରେ ବେଶୀ ପଇସା ନାହିଁ। ଓକେ, ଠିକ୍ ସେମିତି ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନରେ ସ୍ୱାଧୀନରେ ଯେଉଁମାନେ ଠିଆ ହେଇଥାଉଛନ୍ତି, କୌଣସି ପାର୍ଟି ଅନୁସାରେ ଠିଆ ହେଇନଥିବେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। ତା ଛଡ଼ା କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତି ଛିଟା ଦେଖିବାକୁ ମିଳୁଛି। ପାରିବାରିକ ମାନେ ଯଦି ବାପା କିଛି ମନ୍ତ୍ରୀ ହେଇଛନ୍ତି ତାହେଲେ ତାଙ୍କ ପୁଅ ତାଙ୍କ ନାଁ ନେଇକି ସିଏ ଜଣେ ରାଜନେତା ହେଇଯାଉଛନ୍ତି। ଏସବୁ ବହୁତ ପ୍ରକାର ପ୍ରତିବନ୍ଧକ ଅଛି। ଆମେ ଏଠି ଦୁଇଟାକୁ ଦେଖିଲେ, ଆଉ ଦୁଇଟା ଏଠି ରହିଛି, ଆପଣ ଏଠୁ ପଢ଼ିକି ରେଡ଼ି ହେବେ। ତା ଛଡ଼ା ଧନୀ, ଯେଉଁମାନେ ବେଶୀ ଧନୀ ହେଇଥାନ୍ତି, ଧନୀମାନେ ପଇସା ବ୍ୟୟରେ ସେମାନେ ମଧ୍ୟ କିଛି କିଛି ନେଇଯାଆନ୍ତି। ଏସବୁ ହେଉଛି ପ୍ରତିବନ୍ଧକ। ତ ମୋଟ ଉପରେ ଆମର ଏଠି 5ଟା ଖଣ୍ଡେ 6ଟା ଖଣ୍ଡେ ଅଛି, ଆପଣ 2 4ଟା ଲେଖିଦେଲେ ବି ଚଳିବ, କିଛି ଅସୁବିଧା ହେବନି। ଏବେ 10କୁ 10 ପ୍ରଶ୍ନ ଏଇ ଚାପ୍ଟର, ମୁଁ ଚାପ୍ଟର ୱାଇଜ୍ ଏବେ ସବୁ ସବଜେକ୍ଟର ଆଉ ସବୁ ଚାପ୍ଟରର ମୁଁ ଦେଇଦେବି। ଆପଣ ୟା ଭିତରୁ ଯାହା ଯାହା ପାରୁଛନ୍ତି ତାକୁ ରେଡ଼ି ହେଇଯାଆନ୍ତୁ। ନିଶ୍ଚିତ ଭାବରେ ଏଗୁଡ଼ିକ ପରୀକ୍ଷାରେ ଆମର ପଡ଼ିବାର ସମ୍ଭାବନା ବହୁତ ଅଛି, କାହିଁକିନା ଆପଣ ପୂର୍ବବର୍ଷ ପ୍ରଶ୍ନ ଯଦି ଦେଖିବେ ଏହି ପ୍ରଶ୍ନ ଗୁଡ଼ାକୁ ହିଁ ଆପଣ ସେଠୁ ପାଇଯିବେ। ଓକେ, ତା ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବା। ଧନ୍ୟବାଦ।